ଆପଣଙ୍କୁ ଅନୁରୋଧ, ବାରମ୍ବାର କୁହାଯାଉଛି, ଆପଣ ଚାଲୁଥିବା ଅବସ୍ଥାରେ ଦର୍ଶନ
ଗୁଣ୍ଡିଚା ମନ୍ଦିର ସାମ୍ନାରେ ତିନି ରଥ। ଏହା ହେଉଛି ଗୁଣ୍ଡିଚା ମନ୍ଦିର।
ସିଏ ଆଉ ଦୁନିଆ ଟାଇମ୍ ଲାଗିବ, କାହିଁ କହିଲ ସେ ଘୋଡ଼ା ମାଳ ଇଏ ଖୋଲା ହେଇନି, ଖୋଲା ହବ, ଚାର ମାଳ ବନ୍ଧା ହବ, ଦେଖି ହବନି।
ଚାଲ ଚାଲ, ବର୍ଷା ପକେଇଲାଣି। ଦେଖିଲେ ସମସ୍ତେ ତିନି ରଥକୁ। ଠାକୁର ଦେଖାଉନାହାନ୍ତି, ଭିତରେ ଅଛନ୍ତି। ବର୍ଷା ହେଲାଣି, ପହଣ୍ଡି ହବ।
ଏହା ହେଉଛି ଗୁଣ୍ଡିଚା ମନ୍ଦିର। ଏଇପଟେ ଠାକୁର ଭିତରକୁ ଯିବେ। ରଥ ଉପରେ ଯେଉଁ ଠାକୁର ଅଛନ୍ତି, ଏଇପଟେ ହେଇକିନା ଗୁଣ୍ଡିଚା ମନ୍ଦିରକୁ ଯିବେ। ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର ସିଂହ ଦ୍ୱାର। କେତେ ବଢିଆ ସଜା ହେଇଛି ଦେଖନ୍ତୁ। ଭିତରକୁ ଯିବେ, ସେପଟେ ନାକଚଣା ଦ୍ୱାର ପଟେ ବାହାରିବେ ବାହୁଡ଼ା ଦିନ। ସେପଟେ ଅଛି, ଚାଲନ୍ତୁ ଯିବା ସେପଟେ ଦେଖିବା ନାକଚଣା ଦ୍ୱାର।
ମନ୍ଦିର ସେପଟେ ପଶିକି ଏପଟେ ବାହାରିବେ। ଏଇଟା
ସେଇଟା ହେଉଛି ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର ସିଂହ ଦ୍ୱାର, ଏଇଟା ହେଉଛି ନାକଚଣା ଦ୍ୱାର। ଏଇପଟେ ଠାକୁର ବାହାରିବେ ବାହୁଡ଼ା ଦିନ। ଏହି ରାସ୍ତା ଦେଇକିନା ଠାକୁର ବାହୁଡ଼ା ଦିନ ବାହାରନ୍ତି। ଆଉ ଯୋଉ ତିନି ରଥ ସେପଟେ ଅଛନ୍ତି, ସେ ରଥ ବୁଲିକି ଆସି ଏଇଠି ଛିଡ଼ା ହେବେ। ଏଇଠି ଛିଡ଼ା ହେବେ, ଏଇଠୁ ରଥ ଠାକୁର ବାହାରିବେ, ବାହାରିକି ଯିବେ ସିଂହଦ୍ୱାରକୁ। ସେପଟେ ରହିଲା ଗୁଣ୍ଡିଚା ମନ୍ଦିର, ଏଇଟା ହେଲା ନାକଚଣା ଦ୍ୱାର। ଗୁଣ୍ଡିଚା ମନ୍ଦିର ଦୁଇଟା ଦ୍ୱାର, ଗୋଟେ ବାଟେ ଯିବେ, ଗୋଟେ ବାଟେ ବାହାରିବେ। ଯୋଉ ପଟେ ଯିବେ ସେପଟେ ବାହାରନ୍ତି ନାହିଁ। ଏଇଟା ହେଉଛି ଶରଧାବାଲି ଯାହାକୁ କହନ୍ତି। ରଥ ଏଠି ଦେଖାଯାଉଛି। ରଥ ସେପଟୁ ବୁଲିକି ଆସି ଏପଟେ ଛିଡ଼ା ହେବେ, ବୁଲିକି ଆସି ଏଠି, ଯାହାକି ଦକ୍ଷିଣ ମୋଡ଼ କହନ୍ତି ରଥକୁ।
କଣ?
ଉପରେ ଅଛନ୍ତି ମହାପ୍ରଭୁ ଜଗନ୍ନାଥ।